ହେଇଛି ଛତୁ କଷା, ଛତୁ ଆଳୁ କଷୁଛି ଏବେ ମୁଁ। ସରିଲା ଆମର ସୁନା କିଣା। ସେ ବାହାରିଲାଣି ଯିବାକୁ। ମା ଝିଅ ଚିକେନ ରୋଲ୍ ଖାଇବାରେ ବ୍ୟସ୍ତ। ଜଳଖିଆରେ ଚା ସହିତ ପରଟା। ଚା ପରଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ଚା ପରଟା। କରେଣ୍ଟ ପଳେଇଛି, ଏତେ ବର୍ଷା ହେଉଛି ଯେ କରେଣ୍ଟ ବି ପଳେଇଛି। ହଉ, ଖାଇଦେବା।
Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଠି ବସି ଆଜି ମୁଁ ସକାଳର ଜଳଖିଆଟା ଖାଇଦେଉଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ପିହୁ ମାମା ଦେଖନ୍ତୁ କେମିତି ଶୋଇଛି, ବହୁତ ମଜାମସ୍ତି କରୁଛି। ତାକୁ ଦେଖିକି ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସେ କେମିତି ଖୁଲଖୁଲ ହେଇକି ହସି ଦେଉଛି, ଖେଳି ଦେଉଛି। ଆଉ ତା ସହିତ ସମୟ କେମିତି ପାସ୍ ହେଇଯାଉଛି ଜଣାପଡ଼ୁନି। ସମୟଟା ବହୁତ ବଢ଼ିଆ କଟିଯାଉଛି। ଏଠି ଖେଳୁଛି। ଆଉ ପିହୁ ମାମା ସହିତ ଏତେ ଖେଳିଲେ ବି ହେବନି, ସେପଟେ ଯାଇକି ରୋଷେଇ କରିବାର ଅଛି। ଆସନ୍ତୁ ଦେଖିବା, ରୋଷେଇ ଅଧା ବି ହେଇସାରିଲାଣି। ଆସନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ହେଇଛି।
ଅଲମୋଷ୍ଟ କଷି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ଆଉ ଟିକେ ନା ଆଉ କଷିକି ଛତୁ ଆଳୁ କଷା ରେଡ଼ି ହେଇଯିବ। ଟିକେ ଝୋଳ ରଖିବି ଭାବୁଛି, ଆଳୁ ପଡ଼ିଛି ତ ଟିକେ ଝୋଳ ରହିଲେ ଭଲ ଲାଗିବ। ସୋ ଟିକେ ନା ଆଉ ପାଣି ଦେବି ଭାବୁଛି। ହେଇଗଲାଣି ଅଲମୋଷ୍ଟ। ଆଉ ଏପଟେ ବସିଛି ବିନ୍ସ ଭଜା। ବିନ୍ସ ଭଜା ବି ହେଇ ଆସିଲାଣି, ହେଇସାରିଛି। ଭାତ ତ ଭାତ ନହେଲେ ଆଉ ଖାଇବୁ କ'ଣ? ଭାତ ହେଇସାରି ଡାଲି, ଭାତ, ଡାଲି, ବିନ୍ସ ଭଜା ଆଉ ଛତୁ। କିଏ ପାଣି ଦେଇଦେଲି ଛତୁରେ। ବାଟି ଛତୁ ଭଳିଆ ଦେଖାଯାଉଛି ଛତୁଟା, କିନ୍ତୁ ଏଇଟା ଆକ୍ଚୁଆଲି ପାଳ ଛତୁଟା। ଆଉ ବହୁତ ବଢ଼ିଆ ଥିଲା, କଢ଼ କଢ଼ ହେଇକି ସୁନ୍ଦର ହେଇଥିଲା ଛତୁ, ବଢ଼ିଆ ଫ୍ରେଶ୍ ଛତୁଟା ହେଇଥିଲା। ବିନ୍ସ ଭଜା ବି ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ନ ଭାଜିବି। ହେଇଗଲା ଛତୁ, ହେଇଗଲା ରୋଷେଇ ଫିନିଶ୍। ଫ୍ରେଣ୍ଡ କେମିତି ହେଉଛନ୍ତି? ଓ ମାଇ ଗଡ୍, ଏ ପିଲା ମାହୁଲିଟା କ'ଣ ହେଉଛି? ବୋଉ ଶୋଇଛି, ତା ଉପରେ ଲିନୁ ଲଦି ହେଇଛି, ତାପରେ ମାହୁଲ।
ହେଲେ ବୋଉ କଣ ହବେ?
ହଁ, ଉଠେ, ସେଥିପାଇଁ ଉଠେ।
ନା, ଉଠିନି।
ବୋଉ କଣ ହବେ?
ମୁଁ ଉଠିନି।
ଉଠେ ମାମା। କେମିତି ହଉଛନ୍ତି ଭଗବାନ!
କଣ ହବେ ହେଲେ ବୋଉ ଉପରେ ଲଦି ହେଲେ?
ମୋ ମା, ମୋ ମମି।
ହେଲେ ଏଇଟା ମୋ ନାନୁ।
ନାନୁ ଉପରେ ଲଦି, ମୋ ନା ବୋଉ ଉପରେ କାଇଁ ଲଦିଛୁ ହେଲେ?
ଆଉ କଣ ମୋ ଜେଜେମା ଯେ।
ମୋ ଜେଜେମା ଦେ।
ଆଉ ଜେଜେମା ଉପରେ ଲଦିଏ, ମୋ ଉପରେ ଲଦିଏ ନା।
ଜେଜେମା ନାଇଁ, ତମେ ତ ଜେଜେମା ଉପରେ ଲଦି, ମୁଁ କୁଆଡେ ଲଦି?
ତମେ ଜେଜେମା ଉପରେ ଲଦି ହେଇଛ, ମୋ ନାନୁ ଉପରେ ଲଦି ହେଇଛି।
ଗୋଡରେ ଲଦି।
ମୋ ଜେଜେମା ଉପରେ ଲଦି ହେଇଛ, ମୋ ନାନୁ।
ହଁ ଲୋ ଫୁଲେଇ ଛମା।
ଧମକୁତାରି।
ଝମକ ତାରି, ମାଇ ଗଡ୍, କଣ ହଉଛନ୍ତି? ଝମକ ତାରି। ଓହୋ। ମାମୁଲ କାଟି ଓହ୍ଲି ପଡ଼େ, ଓହ୍ଲି ପଡ଼େ ମା। ଆରେ ଆରେ, ମାହୁଲ ଉଠେ ମାମା, ମାହୁଲ ଉଠେ। ନାନୁ ଭୁବନେଶ୍ୱରରେ କେମିତି କାମ କରୁଛି ସ୍ପିଡ଼ରେ ଦେଖିଲେନ? ଆଉ ବୋଉ ଘରୁ ଆସିଲେ, ମାଇ ଗଡ୍, ତୋର ଡ୍ରାମା ଦେଖେ। ଭୁବନେଶ୍ୱରରେ ଏମିତି ସ୍ପିଡ଼ କାମ କେମିତି? ହଁ, କେମିତି କାମ କରୁଛି ସ୍ପିଡ଼ ସ୍ପିଡ଼ରେ। ଆଉ ବୋଉ ଘରୁ ଆସିଲେ, ମାଇ ଗଡ୍, ଦେଖିଲ ଟିକେ ଏମିତି ହେଇଯାଇଛୁ। ମାର୍କେଟ ଯିବୁ, ଲିନୁ ସୁନା କିଣିବ। ସୋ ଏବେ ରେଡ଼ି ହେଇଛୁ, ଟିକେ ଯାଉଛି ଆଉ।
ଆସିଗଲୁ ଆମେ କୁଆଡ଼େ?
ସରିଲା ଆମର ସୁନା କିଣା। ସେ ଲିନୁ ରହିଯାଇଛି, ଆସିନି ଆହୁରି। ଲିନୁ ରହିଯାଇଛି, ଆହୁରି ଆସିନି। ଆଉ ଚିକୁ ପୁରା ବ୍ୟସ୍ତରେ ବାହାରିଲାଣି ଯିବାକୁ ଏବେ। କେମିତି ବ୍ୟସ୍ତ ହବ। ଆସ ଆସ, ଜଲ୍ଦି ଯିବା, ଚାଲ ଚାଲ ଚାଲ। ଆସିଲା ଲିନୁ, ଚାଲ ନେଇକି ଯିବା, ଚାଲ ଯିବା ନା। ବଢ଼ିଆ ବଢ଼ିଆ କଥା।
ଆଜି ବୋଲି ସମସ୍ତେ ଆସୁଛନ୍ତି, ପଚାରିକି ଯାଇଛନ୍ତି।
ଆଉ ସୁନା କିଣା ସରିଗଲା, ଘରକୁ ଗଲେ ଦେଖିବେ କ'ଣ ଆଣିଛି ଲିନୁ। ଆଉ କିଣା ସରିଲା, ଆସିଗଲୁ ଆମେ। କ'ଣ ପାଇଁ ଲିନୁ?
ନେଇକି ପଳେଇ
ରୋଲ୍ ଖାଇବୁ।
ରୋଲ୍ ଆଣିବା ପାଇଁ। ଚାଲ, ଘରକୁ ନେଇ ପଳେଇବା। ଆଉ କହିଲି ପାର୍ସଲ କରିଦେଉଛି, ହେଇଗଲାନି। ଚାଲ, ପାର୍ସଲ ସେପଟୁ।
ଆସ, ଚାଲୁ।
ଏଇଠୁ ନନଭେଜ୍ ପାର୍ସଲ, ସେପଟୁ ଭେଜ୍ ନେବା ଆମେ। ଚାଲ।
ଚାଲ ଚାଲ, ଖାଇବା ଚାଲ, ଖାଇ ଖାଇ ମରିବା।
ଲିନୁ ପିଇଲାଣି। କ'ଣ ପିଉଛୁ ଲିନୁ? ଭେଜ୍। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଖାଇବା ଜିନିଷ ମିଳେ, ଭେଜ୍, ନନଭେଜ୍ ସବୁକିଛି। ସୁପ୍, ଚାଉମିନ, ରୋଲ୍, ବିରିୟାନୀ ସବୁ କିଛି ଏଇ ଲାଇନ୍ରେ ମିଳେ ଖାଇବା ପାଇଁ। ଆମ ବ୍ରହ୍ମପୁରର ଖାଉଗଲି। ସେଟା ପାର୍ସଲ କରିଦେବେ, ପାର୍ସଲ ପାର୍ସଲ। ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ପହଞ୍ଚୁ ପହଞ୍ଚୁ ଲିନୁ କ'ଣ କରୁଛି ଟିକେ ଦେଖନ୍ତୁ।
ପହଞ୍ଚୁ ପହଞ୍ଚୁ ଲିନୁ।
ଲିନୁ ପହଞ୍ଚୁ ପହଞ୍ଚୁ ଫାଷ୍ଟ ରୋଲ୍। ମା ଝିଅ ଚିକେନ୍ ରୋଲ୍ ଖାଇବାରେ ବ୍ୟସ୍ତ। ଆଉ ମୁଁ ତ ଖାଇବିନି ଚିକେନ୍, ତ ମୁଁ ଖାଇଦେବି ଫ୍ରାଏଡ଼୍ ମୋମୋ ଟିକେ ଆଣିଛି ମୋ ପାଇଁ। ଆଉ ସୁପ୍, ହଁ, ସୁପ୍ ଟିକେ ଆଉ ଫ୍ରାଏଡ଼୍ ମୋମୋ ଟିକେ ଖାଇଦେବା। ଆଉ କ'ଣ କରିବା? ହଁ, ଖାଇଦେବୁ ଟିକେ ନରମ ନରମ। ତ ପାଟି ହେଇଯାଇଛି, ଖାଇପାରିବ ନାହିଁ, ଦେଖିବା। ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ଖାଅ। ଫେମସ୍ କୋଲକାତା ମୋମୋ, ଏ କ'ଣ ମୋମୋ କହୁଛି, କୋଲକାତା ରୋଲ୍ ଆଣିଲୁ ଯେ ଠକିଦେଲା। ଆଉ କ'ଣ କରିବା? ମୁଁ ଦେଖିନି, ସେ ତାକୁ KFC momo ଦେଇ କହିଲା, ଆଉ ସେ ଏମିତି ନର୍ମାଲ୍ ଫ୍ରାଇଡ଼୍ ଦେଇଦେଇଛି। ଆଉ
ଖାଲି ଛାଣି ଦେଇଛି।
କ'ଣ ଦେଲା ଜାଣିଛୁ ନା? ଯେଉଁ ବଏଲ୍ ମୋମୋଟା ଥିଲା, ସେଇଟାକୁ ସେ ଛାଣିକି ଦେଇଦେଇଛି। ଆଉ ତା ସହିତ ସସ୍ ବି କିଛି ଦେଇନି।
ବହୁତ ଚୋରଟା।
ହଁ, ଠକିଦେଲା। ହଉ, ନେଭର ମାଇଣ୍ଡ, ଖାଇବା ଟେଷ୍ଟ କରିବା କେମିତି ଅଛି। ଭଲ ଅଛି।
ତିଆରି କରୁ, ତାପରେ କମ୍ପିଟିସନ୍।
ଓକେ, ଟେଷ୍ଟ ଭଲ ଅଛି। ମୁଁ ଖାଇପାରୁନି, ଧୀରେ ଧୀରେ ଖାଉଛି, ସ୍ଲୋଲି ସ୍ଲୋଲି।
ତୁ ସେଠି ପାଣି ପିଇଲୁ?
ହୁଁ, କଷ୍ଟ ଲାଗିଲା। ସୁପ୍ଟା ପ୍ରାଇସ୍ ହେଲା 20 ଟଙ୍କା, ଓନ୍ଲି 20 ଟଙ୍କା। କିନ୍ତୁ କେତେ ସାରା ପନିର, କ୍ୟାପ୍ସିକମ୍, ଗାଜର ସବୁ ଜିନିଷ ପଡ଼ିଛି ଆଉ ଟେଷ୍ଟ ବହୁତ ବଢ଼ିଆ।
ହଁ।
ଦେଖନ୍ତୁ କେତେ ଜିନିଷ ପଡ଼ିଛି, ମସରୁମ୍ ବି ପଡ଼ିଛି, ପନିର, ମସରୁମ୍, କ୍ୟାପ୍ସିକମ୍, ଗାଜର, ବହୁତ ବହୁତ ସାରା ଭେଜିଟେବୁଲ୍ ପଡ଼ିଛି ଆଉ ଟେଷ୍ଟ ବହୁତ ବଢ଼ିଆ।
ତ ଆଉ ସବୁ।
ହଉ ଚାଲ।
କେତେ?
ବଢ଼ିଆ ଅଛି। ନ ପଡ଼ିଲେ ତ ମୋର ହେବନି। ସବୁ କାମ ସରିଲା। ଏବେ ଦେଖିବା ଲିନୁ ଯେଉଁ ଚେନ୍ଟା ଆଣିଛି ସେଇଟା କେମିତି ହେଇଛି, କେଉଁ ଚେନ୍ଟା ସେ ନେଇକି ଆସିଲା, ଆସନ୍ତୁ ଦେଖିବା। ଖୋଲିକି ଦେଖିବା କେମିତି ହେଇଛି। ଆଉ ସେଇଠି ତ ଭିଡ଼ିଓ not allow ଥିଲା, ଆଲାଉ କରିନଥିଲେ, ସୋ କିଛି ବି ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଦେଖିବା ଚେନ୍ଟା କେମିତି ହେଇଛି। ମୋତେ ଏଇଟା ପସନ୍ଦ ହେଉଥିଲା, ତାକୁ ବି ଏଇଟା ଭଲ ଲାଗିଲା, ସୋ ଏଇଟା ଆଣିଲା। ଏମିତି ହେଇଛି। ଏଇଟା କେତେ ଗ୍ରାମ ଅଛି? ହଁ, 12 ଗ୍ରାମ କେତେ ମିଲି, 13 ଗ୍ରାମଠୁ ଟିକେ କମ୍ ଅଛି। 12 ଗ୍ରାମଠୁ ଅଧିକ ଅଛି ଆଉ 13 ଗ୍ରାମଠୁ ଟିକେ ନାକୁ କମ୍ ଅଛି। ପୁରା simple ଅଛି।
ମଝିଆ ମଝିଆଟା ଆଉ।
ହଁ, ପୁରା ସିମ୍ପଲ୍ ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସେ ଟ୍ରାଏଲ୍ କରିକି ଆଣିଲା ସେଇଟା। ଆଉ ସେଠି ତ ଭିଡ଼ିଓ ମନା କରୁଥିଲେ କରିବା ପାଇଁ, ସୋ that କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତାହେଲେ ଦେଖିଦିଅନ୍ତୁ, ଏମିତି ଅଛି ଏଇଟା ହେଇଛି। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଛି ସାଙ୍ଗମାନେ।
ନାଇଁ ନାଇଁ, ଏଣ୍ଡ କରନା, ମୁଁ ତମକୁ ଗୋଟେ ସରପ୍ରାଇଜ ଦିଆହବ।
ଲିନୁ disturb କରୁଛି। କ'ଣ ମୋତେ ସରପ୍ରାଇଜ? ଲିନୁ କ'ଣ ଗୋଟେ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଥିଲି, ଲିନୁ କ'ଣ ଗୋଟେ ସରପ୍ରାଇଜ ଦେବ, ଦେଖିବା ଆସନ୍ତୁ। କ'ଣ ସରପ୍ରାଇଜ? କ'ଣ ସରପ୍ରାଇଜ ଗୋଟେ ଆଣିଛି?
ଓହୋ, ଏ ଟପ୍ଟା, ଓ ଏ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଫ୍ରେଣ୍ଡ, ଏ ଟପ୍ଟା ମୁଁ ଟ୍ରାଏଲ୍ କରିଥିଲି କିନ୍ତୁ ଆଣିନଥିଲି। ଆଣିବି ଆଣିବିନି ଏମିତି ଭାବିକି ଆଣିନଥିଲି। ଭଲ ଲାଗୁଥିଲା କିନ୍ତୁ ମୁଁ ଆଣିନଥିଲି। ଲିନୁ ଆଜି ମାର୍କେଟ ଯାଇଥିଲା, ଆର ତ ଫୋନ୍ ଆସିବ କ'ଣ ଗୋଟେ, କ'ଣ ପାଇଁ ଯାଇଥିଲା ମାର୍କେଟ, ଆଉ ଏଇଟା ମୋ ପାଇଁ ଆଣିଦେଇଛି, କହୁଛି ତୋ ପାଇଁ ଗୋଟେ ସରପ୍ରାଇଜ୍। ଏଇଟା ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଯେଉଁମାନେ ଦେଖିନଥିବେ ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ।
କହୁଥିଲେ ଏଠି ବାହାରେ ସେଠି ବାହାରେ ଏଗାରଟା ଇଏରେ ରହିବି।
ଭିଡ଼ିଓରେ ରେଡ୍ ଦେଖାଉଛି କିନ୍ତୁ ଆକ୍ଚୁଆଲି ପୁରା ଡାର୍କ ପିଙ୍କଟା, ବହୁତ ବଢ଼ିଆ ପିଙ୍କ କଲର୍।
କହୁଛନ୍ତି ତାଙ୍କେ।
ହଁ।
ସେମାନେ ରେଡ୍।
କିନ୍ତୁ ଏଇଟା ରେଡ୍ ନାହିଁ କି ପିଙ୍କ ନାହିଁ, ଗୋଟେ ବଢ଼ିଆ ଅଛି କଲର୍ଟା, ବହୁତ ବଢ଼ିଆ କଲର୍ଟା। ଗୋଟେ ପିନ୍ଧିଦେବା ଆଉ।
ହଁ।
ଓକେ ଫ୍ରେଣ୍ଡ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ, ଆଉ ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।